ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଖର୍ଚ୍ଚ ବହୁତ ଅଛି, ବହୁତ ଦୂର ଯାତ୍ରା କରିବେ, କ୍ଲେଶ ଅନୁଭବ କରିବେ, ଶରୀରରେ ଥକାପଣ ଆସିବ, କିଛିଟା ଶାରୀରିକ କଷ୍ଟ ଆପଣଙ୍କୁ ମିଳିପାରେ। ପରିଶ୍ରମରେ ହେଉ, ଚାଲିବାରେ ହେଉ, ବୁଲିବାରେ ହେଉ, କିଛିଟା ପରିଶ୍ରମ ଆପଣଙ୍କୁ ରହିଛି ଆଜିର ଦିନରେ। ବୃଷ ରାଶି, ଅର୍ଥ ତ ଆସିବ, ଲଟେରୀ ଆପଣଙ୍କର ଲାଗିପାରେ ବା ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଲଗେଇଛନ୍ତି, ସେ ଦିଗରେ ଆପଣ ଆଜି ଲାଭବାନ ହେବେ। ମିଥୁନ ରାଶି, ଏକ ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି ସ୍ଥାନ ପରିବର୍ତ୍ତନ ସହିତ। ବିଶେଷ ଭାବରେ ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କର୍କଟ ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସାଥିରେ, ଦୂରଯାତ୍ରା କରିବେ। ବାପାଙ୍କ ଠାରୁ ଆପଣଙ୍କୁ ଆଜି କିଛି ଅର୍ଥ ହେଉ, ବିଦ୍ୟା କ୍ଷେତ୍ରରେ ହେଉ, କିଛି ବି ଗୋଟେ ଉପହାର ମିଳିବ, ଯେଉଁଟାକି ଆପଣଙ୍କ ପାଇଁ ଫ୍ୟୁଚର ପାଇଁ ଆପଣଙ୍କୁ ସପୋର୍ଟ ଦେବ। ସିଂହ ରାଶି, କିଛିଟା କଷ୍ଟ ରହିଛି ଆପଣଙ୍କର, ଶାରୀରିକ କଷ୍ଟ ହେଉ ବା ମାନସିକ କଷ୍ଟ ହେଉ, ମନ ଅସ୍ଥିର ରହିବ। କିଛିଟା କଷ୍ଟ ଯେଉଁଟାକି ଅର୍ଥ ସମ୍ବନ୍ଧୀୟ କିଛିଟା କଷ୍ଟ ଆପଣଙ୍କ ପାଇଁ ରହିଛି। କନ୍ୟା ରାଶି, ପସନ୍ଦର ବିବାହର ଯୋଗ ହୁଏତ ଡେଟ୍ ଫାଇନାଲ୍ ହେଇପାରେ, ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନରେ ସୁଖ ଅଛି, ବହୁତ ଭଲ ଅଛି। ବ୍ୟବସାୟ ବାଣିଜ୍ୟ ବି ଆପଣଙ୍କର ସପୋର୍ଟରେ ଆସୁଛି। ତୁଳା ରାଶି, ଆପଣଙ୍କର ଗଳାରେ କିଛିଟା ସମସ୍ୟା ଦେଖାଯିବ, ଥଣ୍ଡାଜନିତ ସମସ୍ୟା ମଧ୍ୟ ରହିଛି, ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଛା ରାଶି, ସନ୍ତାନମାନଙ୍କର ଚାକିରି କ୍ଷେତ୍ରରେ ହେଉ, ସେମାନଙ୍କ ବିଦ୍ୟା କ୍ଷେତ୍ରରେ ହେଉ, ସଫଳତା ମିଳିବ, ସେଇଟା ଆପଣଙ୍କ ପାଇଁ ଗର୍ବର କାରଣ। ଖୁସି ରହିବେ, ବୁଲାବୁଲି କରିବେ, ଉପହାର ପ୍ରାପ୍ତି ଅଛି। ବିଶେଷ ଭାବରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି, ଲଭ୍ ଲାଇଫ୍ ବହୁତ ଭଲ ରହିବ। ଧନୁରାଶି, ଆପଣ ଇଚ୍ଛା ନ କରୁଥିବା ଜାଗାକୁ ଯିବା ପାଇଁ ବାଧ୍ୟ ହେବେ ଏବଂ ତା ସହିତ ତାକୁ ନେଇ କିଛିଟା ବିବାଦ ମଧ୍ୟ ଆସିପାରେ। ତେଣୁ ସେସବୁ ବିବାଦକୁ ଆଭଏଡ଼ କରିନିଅନ୍ତୁ, କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ମକର ରାଶି, କଥାବାର୍ତ୍ତାରେ ଆଜି ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ ହେଇଯିବ, ସେଇ ଜାଗାକୁ ଯିବାକୁ ପଡ଼ିବନି। ବିଶେଷ ଭାବରେ ଯଦି ଆପଣଙ୍କର ଫୁଲର ବିଜନେସ୍ ଥିଲା, ଫୁଲ ରିଲେଟେଡ଼୍ ନର୍ସରୀ, ତାକୁ ନେଇ ଆପଣ ଆଜି ବହୁତ କିଛି ସପୋର୍ଟ ମିଳିବ, ଅର୍ଥର ସପୋର୍ଟ ଆପଣଙ୍କୁ ମିଳିବ। କୁମ୍ଭ ରାଶି, କିଛି କଥା କହିବାକୁ ଶତ୍ରୁ ଦ୍ୱାରା ଆପଣଙ୍କୁ ଏଭଳି କିଛି କଥା କହିବାକୁ ପଡ଼ିବ ଯେଉଁଟାକି ଅପ୍ରିୟ ସତ୍ୟ କହି ଆପଣ ଅପ୍ରିୟ ହେବେ। ଖାଦ୍ୟର କଷ୍ଟ ମଧ୍ୟ ରହିଛି ଆପଣଙ୍କୁ, ସ୍ୱ ଅର୍ଜିତ ଧନ ଆପଣଙ୍କର ପ୍ରଭାବିତ ରହିବ। ମୀନ ରାଶି, ବହୁତ ଚଳଚଞ୍ଚଳ ରହିବେ, ମନ ଅସ୍ଥିର ରହିବ, ସୁନ୍ଦର କଳ୍ପନା ରାଜ୍ୟରେ ଆଜି ରହିବେ, ନିଜ ପାଇଁ ବହୁତ କିଛି ପ୍ଲାନିଂ କରିବେ କି ସେକେଣ୍ଡ ହାଫ୍ରେ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଏକ ସୁନ୍ଦର ପ୍ରତିକାର କହୁଛି। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍, ଲଗାତାର ଗୋଟିଏ ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର ଲାଗି ରହିଛି, ସପୋଜ୍ ଆପଣଙ୍କର ଗୋଟେ ଜାଗାକୁ ଯିବାକୁ ଚାହୁଁଛନ୍ତି ବା ଆପଣ ଜବ୍ ଚାହୁଁଛନ୍ତି, ପ୍ରୋବ୍ଲେମ୍, ଆପଣ କ'ଣ କରିବେ? ହ୍ୱାଇଟ୍ ପେପର୍ ଆଣିବେ। ହ୍ୱାଇଟ୍ ପେପର୍ ଉପରେ ଆପଣ କର୍ପୂରକୁ ପୁରା ଗୁଣ୍ଡ କରିଦେବେ। ଯେମିତି ଆମେ ମୁରୁଜ ପକାନ୍ତି, ଆପଣ ସମାଧାନକୁ କର୍ପୂର ଦ୍ୱାରା ସେ ହ୍ୱାଇଟ୍ ପେପର୍ ଉପରେ ଲେଖିବେ। ସପୋଜ୍ ଆପଣ ବମ୍ବେ ଯିବାକୁ ଚାହୁଁଛନ୍ତି, ଆପଣ ଯାଇପାରୁନାହାନ୍ତି, କିଛି ନା କିଛି ବାଧା ଆସୁଛି, ତାର ସମାଧାନ ହେଉଛି ଯେ ମୁଁ ବମ୍ବେ ଯିବି, ମୁଁ ବମ୍ବେ ଯାଇପାରିବି, ମୁଁ ବମ୍ବେ ଯିବି। ଆପଣ ସେଇ ସମାଧାନକୁ କର୍ପୂର ଦ୍ୱାରା ସେ ହ୍ୱାଇଟ୍ ପେପର୍ ଉପରେ ଲେଖିବେ ଏବଂ ଏହାକୁ ମନ୍ଦିରର ଯେଉଁ ମନ୍ଦିର ବାରଣ୍ଡା ରହିଛି, ଭଗବାନଙ୍କ ପାଖରେ ଆମେ ଗଲେ ଯେଉଁ ଜାଗାରେ ବସୁଛନ୍ତି, ଆପଣ ଭଗବାନଙ୍କୁ ଚାହିଁବେ ଏବଂ ପ୍ରଣାମ କରିବେ କି ମୋର ଏ ସମାଧାନ ନିହାତି ଭାବରେ ହେଇଯିବ। କର୍ପୂରରେ ଲେଖି ସେଇ ଜାଗାରେ ଛାଡ଼ିକି ଆପଣ ଚାଲି ଆସିବେ। ଯେତେ ଯେତେ ସେ କର୍ପୂରର ବାସ୍ନା ଦ୍ୱାରା ଯେତେ ମହକିବ, ସେ ଯେତେ ଯେତେ ସେ ଖୋଲା ହେଇକି ପବନ ଦ୍ୱାରା ଯେତେ ଉଡ଼ିବ, ସେତେ ଆପଣଙ୍କର ସମାଧାନର ବାଟ ଫିଟିଯିବ ଏବଂ ଆପଣ ନିଶ୍ଚୟ ଭାବରେ ସଫଳତା ଆଡ଼କୁ ଯିବେ। ଶ୍ରଦ୍ଧାର ସହିତ କରନ୍ତୁ, ଏମିତି ନାହିଁ କି ଆପଣ ଥରେ କରିକି ରହିଯିବେ, କାରଣ ରୋଗ ଯେତେ ବଡ଼ ଥାଏ, ମେଡ଼ିସିନ ସେତେ ଅଧିକ ନେବାକୁ ପଡ଼ିଥାଏ। ଥରେ ନୁହେଁ, କିଛି ବାର କରିଚାଲନ୍ତୁ, ଏଥିରେ ତ କିଛି ଖର୍ଚ୍ଚ ନାହିଁ, କିନ୍ତୁ ଶ୍ରଦ୍ଧା ଏବଂ ବିଶ୍ୱାସ ଦରକାର। କରିଚାଲନ୍ତୁ, ଦେଖିବେ ସଫଳତା ନିଶ୍ଚୟ ପାଇବେ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।